ଆସୁଛନ୍ତି ମା ଜଗତଜନନୀଙ୍କ ସ୍ୱାଗତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଦେଖିବା ଏ ସମ୍ପର୍କିତ ଖବର। ଆସୁଛନ୍ତି ମା। ମା ଜଗତଜନନୀଙ୍କ ଆଗମନ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ରାଜଧାନୀରେ ବର୍ଷା ଯୋଗୁଁ କିଛି ସ୍ଥାନରେ ତୋରଣ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ଆୟୋଜକମାନେ କିନ୍ତୁ କାମକୁ ଜୋରଦାର କରିଛନ୍ତି। ସମଗ୍ର ଭୁବନେଶ୍ୱରରେ ପୂଜା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଉତ୍ତର ଭୁବନେଶ୍ୱରରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। କାଲି ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କର ହେବ ଷଷ୍ଠୀ ପୂଜା।
ଆସୁଛନ୍ତି ମହାମାୟା। ଉତ୍ସବ ମୁଖର ରାଜଧାନୀ। ସଜେଇ ହେଲାଣି ସୁଉଚ୍ଚ ତୋରଣ ଓ ଆଖି ଝଲସିଲା ପରି ମେଢ଼। କାଲି ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା। ବେଲଗଛ ମୂଳେ ଷଷ୍ଠୀ ପୂଜା କରାଯିବା ପରେ ମାଙ୍କୁ ମଣ୍ଡପକୁ ଆବାହନ କରାଯିବ। ସେପଟେ କିନ୍ତୁ ବର୍ଷା ପାଇଁ କିଛି ସ୍ଥାନରେ ତୋରଣ ନିର୍ମାଣ କାମ ସରିନଥିବା ବେଳେ କାମ ସରିବାକୁ ଜୋରଦାର ଲାଗି ପଡ଼ିଛନ୍ତି ପୂଜା କମିଟି। ଚଳିତ ବର୍ଷ ପଟିଆ ମହାବୀର ଦୁର୍ଗାପୂଜା କମିଟି ପକ୍ଷରୁ ନିର୍ମାଣ ହୋଇଛି ଦିଲ୍ଲୀର ଅକ୍ଷରଧାମ ମନ୍ଦିର ତୋରଣ। ଦୀର୍ଘ 28 ବର୍ଷ ହେଲା ଏଠାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ସବୁଠି ଷଷ୍ଠୀରୁ ପୂଜା ହେଉଥିବା ବେଳେ ଏଠାରେ ପଞ୍ଚମୀରୁ ପୂଜା ପାଆନ୍ତି ମା। ପଞ୍ଚମୀ ଦିନ ମହାବୀରଙ୍କୁ ଆହ୍ୱାନ କରି ମାଙ୍କର ପୂଜା ଆରମ୍ଭ କରାଯାଏ।
ପୂଜାର ନୀତି ସବୁଠି ଷଷ୍ଠୀରେ ଆରମ୍ଭ ହୁଏ, କିନ୍ତୁ ଆମର ଏଠି ପଞ୍ଚମୀ। ଯେହେତୁ ମହାବୀର ଅଛନ୍ତି, ଏଇଟା ହେଉଛି ମହାବୀର ଦୁର୍ଗା ପୂଜା, ସେଥିପାଇଁ ଆଗ ମହାବୀରକି ନିମନ୍ତ୍ରଣ କରାଯାଏ। ତାପରେ ଷଷ୍ଠୀରୁ ଆରମ୍ଭ ହୁଏ ବେଲବରଣ, ପାଣିତୋଳା ଏସବୁ ପ୍ରକାର। ଆଉ ଆମର ଆଉ ଗୋଟେ ବିଶେଷ କାର୍ଯ୍ୟ, ବିଶେଷ ମାନେ ଆକର୍ଷଣ ହେଉଛି ଆମର ଅଷ୍ଟମୀ ଦିନ ପ୍ରାୟ 5000 ଲୋକ ଖାଇବା ପାଇଁକି ଖେଚେଡ଼ି, ଅନ୍ନ, ଡାଲି ଆଉ ଡାଲମା, ଖଟା, କ୍ଷୀରି ଏସବୁ କରାଯାଏ।
ମୃଣ୍ମୟୀ ଦେବୀଙ୍କର ଆଜି ଆମର ଯେମିତି ପୀଠ ଦେବୀଙ୍କର ପଞ୍ଚମୀ ହୋମ, ପଞ୍ଚମୀ ପୂଜା କରାଯାଏ, ଏଠି ମହାବୀର ପୀଠରେ ଆମର ପଞ୍ଚମୀ ହୋମ ଆଜି ପଞ୍ଚମୀ ପୂଜା କରାଯିବ। କାଲି ଷଷ୍ଠୀ ବିଲ୍ୱବରଣ ମୃଣ୍ମୟୀ ଦେବୀଙ୍କର, କାଲି ଷଷ୍ଠୀ ବିଲାଧିବାସ କରାଯିବ। ସପ୍ତମୀ ଦିନ ଯେମିତି ନୀତିକାନ୍ତି ମାଆଙ୍କର ଆବାହନ, ନବପତ୍ରିକା ପ୍ରବେଶ, ସୂର୍ଯ୍ୟ ପୂଜା ଇତ୍ୟାଦି ଯେମିତି ପୂଜା ବିଧିବତ ହିସାବରେ କରାଯିବ। ମହାଅଷ୍ଟମୀ ଦିନ ସେଇଭଳି ମହାଅଷ୍ଟମୀ ପୂଜା, ଚଣ୍ଡୀପାଠ, ସବୁ ପ୍ରକାରର କାର୍ଯ୍ୟ ଯେମିତି ହେବା କଥା ହେବ। ସନ୍ଧ୍ୟାବେଳକୁ ଆମର ରହିଛି 5ଟା ପରେ ସନ୍ଧି ପୂଜା। ସନ୍ଧି ପୂଜା ସମାପନ ହେବ 6:30 ଭିତରେ।
କେବଳ ପଟିଆ ନୁହେଁ, ଉତ୍ତର ଭୁବନେଶ୍ୱରରେ ଏଥର 28ଟି ମଣ୍ଡପରେ ପୂଜା ପାଇବେ ମା। ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ପ୍ରଶାନ୍ତି ବିହାର, ଶୈଳଶ୍ରୀ ବିହାରରେ ମେଢ଼ ପ୍ରସ୍ତୁତ ହୋଇଛି। ଶୈଳଶ୍ରୀ ବିହାରରେ 3ଟି ମେଢ଼ ହୋଇଥିବା ବେଳେ ପଟିଆରେ 2ଟି ମେଢ଼ ହୋଇଛି। ଏପରିକି ବିଭିନ୍ନ ସ୍ଥାନରେ ଛୋଟ ବଡ଼ ପୂଜା ପେଣ୍ଡାଲ ପ୍ରସ୍ତୁତ ହୋଇଛି। ଏ ସମସ୍ତ ପୂଜା ମଣ୍ଡପରେ ମାଙ୍କ ନବମୀ ପୂଜା ଦିନ 9 ଜଣ କନ୍ୟାଙ୍କୁ ପୂଜା କରାଯିବ।
ଏଇଠି ପାରମ୍ପରିକ ନୃତ୍ୟ, ଶୁଭ ସଙ୍ଗୀତ ଆଉ ଡିଭାଇନ୍ ଡ୍ୟାନ୍ସ, ଏଗୁଡ଼ା ଆମର ବ୍ରହ୍ମକୁମାରୀ 4 ଦିନ ପ୍ରୋଗ୍ରାମ୍ ଅଛି। ଆଉ ଆମର ନବମୀ ଦିନ ଏଠି ପ୍ରସାଦ ସେବନ ଅଛି, 2500 3000 ଲୋକଙ୍କ ପାଇଁ ବ୍ୟବସ୍ଥା କରାହେଇଛି।
ତାଙ୍କ କାମ ତ ଦେଖୁଛନ୍ତି, ମୂର୍ତ୍ତି କାମ ସରିଗଲାଣି। କାଲି ଷଷ୍ଠୀ ବେଲବରଣୀ ଅଛି। ତାପରେ ସପ୍ତମୀ ପୂଜା, କଳସ ଯାତ୍ରା, ଆମର ଷଷ୍ଠୀ ପୂଜା ସେଠୁ ଆରମ୍ଭ ହେବ। ତାପରେ ହେଉଛି ଆମର ଏଇଟା ହେଉଛି 35 ବର୍ଷର ପୂଜା, 35 ବର୍ଷର ପୂଜା। ଆମର ପୂଜା ସବୁ ଠିକ୍ଠାକ୍ ଆମର ଚାଲୁଛି।
ରାତି ପାହିଲେ ମାଙ୍କର ଷଷ୍ଠୀ ପୂଜା। ଆଲୋକମାଳାରେ ଝଲସୁଛି ରାଜଧାନୀର ରାସ୍ତାଘାଟ। କିନ୍ତୁ ଅନେକ ସ୍ଥାନରେ ଏବେ ମଧ୍ୟ ରାସ୍ତା ମରାମତି ହୋଇନାହିଁ, ଯାହାକି ଶ୍ରଦ୍ଧାଳୁଙ୍କୁ ଅସୁବିଧାରେ ପକାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।